ମୁସଲିମ୍ ମହିଳାଙ୍କ ବିବାହ ବିଚ୍ଛେଦ ଓ ଛାଡ଼ପତ୍ର ପରେ ପାଇବେ ଭରଣପୋଷଣ, ଆଉ ଏହା ଦାୟିତ୍ୱ ନେବେ ସ୍ୱାମୀ। ଆଜି ଏଭଳି କିଛି ରାୟ ଦେଇ ଦେଶର କୋଟି କୋଟି ମୁସଲିମ୍ ମହିଳାଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ଜର୍ଜ ଓ ଜଷ୍ଟିସ୍ ନାଗରତ୍ନଙ୍କ ଖଣ୍ଡପୀଠ ତେଲେଙ୍ଗାନାର ଜଣେ ମୁସଲିମ୍ ମହିଳାଙ୍କ ଆବେଦନର ଶୁଣାଣି କରି ଏଭଳି କିଛି ରାୟ ଦେଇଛନ୍ତି। କେବଳ ମୁସଲିମ୍ ନୁହେଁ, ଦେଶର କୌଣସି ମହିଳାଙ୍କ ବିବାହ ବିଚ୍ଛେଦ ମାମଲା ପରେ ଭରଣପୋଷଣ ଦେବାରେ ବାଧକ ସାଜିପାରିବନି ଧର୍ମ କିମ୍ବା ଜାତି। ସ୍ତ୍ରୀଙ୍କୁ ଭରଣପୋଷଣ ଦେବା କୌଣସି ଦାନ ନୁହେଁ, ବରଂ ଏହା ସମ୍ପୃକ୍ତ ମହିଳାଙ୍କ ଅଧିକାର। ଏ କ୍ଷେତ୍ରରେ ଜାତି ଧର୍ମକୁ ନେଇଥିବା ସବୁ ପ୍ରତିବନ୍ଧକ ଉଠିଯିବା ଜରୁରୀ ବୋଲି ବି ମତ ରଖିଛନ୍ତି କୋର୍ଟ। ମୁସଲିମ୍ ମହିଳାଙ୍କ ବିବାହ ବିଚ୍ଛେଦ ଓ ଛାଡ଼ପତ୍ର ପରେ ପାଇବେ ଭରଣପୋଷଣ। ସୁପ୍ରିମକୋର୍ଟଙ୍କ ଏ ଐତିହାସିକ ରାୟ, ମହିଳାଙ୍କ ପ୍ରାପ୍ୟ ପାଇବାରେ ପ୍ରତିବନ୍ଧକ ସାଜିପାରିବନି କୌଣସି ଧର୍ମ କିମ୍ବା ଜାତି। ସୁପ୍ରିମକୋର୍ଟ ଏ ବଡ଼ ରାୟ ଦେଇଛନ୍ତି ଏବଂ କହିଛନ୍ତି ଯେ ଭରଣପୋଷଣ ଏକ ଦାନ ନୁହେଁ, ଏହା ହେଉଛି ମହିଳାଙ୍କର ଏକ ଅଧିକାର ଏବଂ ଏହାର ଦାୟିତ୍ୱ ସ୍ୱାମୀ ନେବେ ବୋଲି ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ। ଏବଂ ଏହାଦ୍ୱାରା ଦେଶର କୋଟି କୋଟି ମୁସଲିମ୍ ମହିଳା ଉପକୃତ ହେବେ ବା ସେମାନଙ୍କ ପାଇଁ ଏହା ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ। ଜଷ୍ଟିସ୍ ଜର୍ଜ ଓ ଜଷ୍ଟିସ୍ ନାଗରତ୍ନଙ୍କ ଖଣ୍ଡପୀଠ ତେଲେଙ୍ଗାନାର ଜଣେ ମୁସଲିମ୍ ମହିଳାଙ୍କ ଆବେଦନର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି।